ଆମେ ଅଛି ଭଞ୍ଜନଗର ସାଇ ମନ୍ଦିରର ପ୍ରାଙ୍ଗଣରେ। ଏହି ସାଇବାବା ମନ୍ଦିର ଲୋକମାନଙ୍କର ବହୁତ ଆସ୍ଥା ଭାଜନ ହେଇଥାଏ। ଲୋକମାନେ ଏଠାରେ ବିଶ୍ୱାସ କରନ୍ତି ଯେ ସାଇବାବା ସତରେ ଅଛନ୍ତି ଏବଂ ଭଗବାନ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଏଠିକୁ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏହି ସାଇ ମନ୍ଦିର ଭଞ୍ଜନଗର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ଗୋଟିଏ ବିରାଟ ମନ୍ଦିର ଅଛି ଏବଂ ସାଇବାବାଙ୍କର ମଧ୍ୟ ବିରାଟ ମୂର୍ତ୍ତି ମଧ୍ୟ ଅଛି। ଲୋକମାନେ ଏହି ଭଗବାନଙ୍କୁ ପୂଜା କରିବା ସହ ଏଠାର ପ୍ରାକୃତିକ ଶୋଭାରାଶିକୁ ମଧ୍ୟ ଉପଭୋଗ କରିଥାନ୍ତି। ବିଭିନ୍ନ ପ୍ରକାର ଗଛଲତା, ଫୁଲ ଫଳରେ ପରିପୂର୍ଣ୍ଣ ଏହି ପରିବେଶ ଲୋକମାନଙ୍କୁ ଆକର୍ଷିତ କରିଥାଏ ଏବଂ ଏଠାରେ ଯେଉଁ ବିଜୁ ପଟ୍ଟନାୟକ ପାର୍କ ଅଛି, ସେଠି ଦର୍ଶନ କଲା ବୁଲିଲା ପରେ ଲୋକମାନେ ଏଠିକି ଆସନ୍ତି ଏବଂ ଏହି ମନ୍ଦିରକୁ ମଧ୍ୟ ଦର୍ଶନ କରନ୍ତି, ନିଜର ଅଭିଳାଷା, ନିଜର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତି। ଆଉ ଏହି ସାଇ ମନ୍ଦିର ବର୍ଷ ତମାମ ବିଭିନ୍ନ ପ୍ରକାର ପର୍ବପର୍ବାଣି ହେଇଥାଏ। ରାମନବମୀ ସହିତ ଏଠାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ହେଇଥାଏ, ପାରାୟଣ ସବୁ ହେଇଥାଏ ଏବଂ ଲୋକମାନେ ମଧ୍ୟ ଏଠିକି ଛୁଟି ଆସନ୍ତି ଏସବୁକୁ ଉପଭୋଗ କରିବା ପାଇଁ।
ଓଡ଼ିଶାରେ ଯେଉଁ କେତେକ ସାଇ ମନ୍ଦିର ଅଛି, ତନ୍ମଧ୍ୟରୁ ଭଞ୍ଜନଗର ଶିରିଡ଼ି ସାଇ ମନ୍ଦିର ସର୍ବବୃହତ। ପ୍ରାକୃତିକ ଶୋଭାରାଶି ମଧ୍ୟରେ ଅବସ୍ଥିତ ସାଇ ମନ୍ଦିର ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 2009 ମସିହାରେ ନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବିଶିଷ୍ଟ ସାଇ ପ୍ରଚାରକ ଗୁରୁ ଚନ୍ଦ୍ରଭାନୁ ଶତପଥୀ। ସାଇଙ୍କ ପୂଜା ସକାଳ ଧୂପ ଆରତୀ ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ ଆରତୀ, କକଡ଼ ଆରତୀ, ସନ୍ଧ୍ୟା ଆରତୀ ପ୍ରଭୃତି ହୋଇଥାଏ। ସାଇ ମନ୍ଦିର ପରିବେଶ ଅତ୍ୟନ୍ତ ମନୋରମ, କାରଣ ବିଭିନ୍ନ ଫୁଲ ଗଛରେ ପରିପୂର୍ଣ୍ଣ ମନ୍ଦିର ଚତୁଃପାର୍ଶ୍ୱ। ମନ୍ଦିର ଚାରିପଟେ ହନୁମାନ, ନବଗ୍ରହ, ଶ୍ରୀ ଗଣେଶ, ତ୍ରିନାଥ ମନ୍ଦିର ଓ ଦ୍ୱାରିକାମୟୀ ମନ୍ଦିର ମଧ୍ୟ ରହିଛି। ଏଠାରେ ଶିରିଡ଼ିରୁ ଆସିଥିବା ଦୀପ ଓ ଧ୍ୱନି ଦିନରାତି ଜଳୁଥାଏ। ସାଇ ମନ୍ଦିର ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଭକ୍ତଙ୍କ ଦାନ ଅର୍ଥରୁ ହିଁ ମନ୍ଦିରର ରକ୍ଷଣାବେକ୍ଷଣ କରାଯାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ସେମାନଙ୍କ ଅଭିଳାଷ ପୂରଣ ପାଇଁ। ଏଠାରେ ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ ଓ ପୂଜା ସାମଗ୍ରୀ ବିକ୍ରୟ ଗୃହ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜା କରିବା ପରେ ଭକ୍ତଙ୍କୁ ଭୋଗ ଦିଆଯାଏ। ସାଇବାବାଙ୍କ ଜନ୍ମ ଉତ୍ସବ ବ୍ୟତୀତ ରାମନବମୀ, ଗୁରୁ ପୂର୍ଣ୍ଣିମା ଓ ମନ୍ଦିର ବାର୍ଷିକ ଉତ୍ସବ ପାଳନ ହୋଇଥାଏ।
ମୋ ନାଁ ହେଉଛି ସତ୍ୟନାରାୟଣ ପତି, ବେଲଗୁଣ୍ଠା ଶାସନ ସାହି। ସକାଳ 5 ଘଣ୍ଟା ସମୟରେ ମନ୍ଦିର ଖୋଲା ହୁଏ ଏବଂ 5 ଘଣ୍ଟା 30 ମିନିଟ୍ ସମୟରେ କାକଡ଼ ଆଳତି, ମଧ୍ୟାହ୍ନ ସମୟରେ ଠିକ୍ 12ଟା ବଜେ ଆମର ମଧ୍ୟାହ୍ନ ଆଳତି ଏବଂ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ସନ୍ଧ୍ୟା ଆଳତି ଏବଂ ସେଜ ଆଳତି ହୁଏ। 8ଟା 15 ମିନିଟ୍ ସମୟରେ ସେଜ ଆଳତି ହୋଇଥାଏ।
ବାବାଙ୍କର ସବୁ ପର୍ବପର୍ବାଣୀ ସବୁ କ'ଣ ସବୁ?
ବାବାଙ୍କର ମୁଖ୍ୟତଃ ଚାରୋଟି ପର୍ବ ହୁଏ। ପ୍ରଥମତଃ ଶ୍ରୀ ରାମନବମୀ, ଦ୍ୱିତୀୟରେ ଗୁରୁ ପୂର୍ଣ୍ଣିମା, ତୃତୀୟରେ ଦଶହରା ବା ବାବାଙ୍କ ମହାପ୍ରୟାଣ ଦିବସ ଏବଂ ଚତୁର୍ଥରେ ଆମର ବାର୍ଷିକ ଉତ୍ସବ।
ଆଉ ଲୋକେ ବାବାଙ୍କୁ କେତେ ମାନନ୍ତି ଓ କାହିଁକି ମାନନ୍ତି?
କାହିଁକିନା ବାବା ହେଉଛନ୍ତି ଜଣେ ସଦ୍ଗୁରୁ। ତାଙ୍କର ଚରଣାରବିନ୍ଦ ପାଇବା ଦ୍ୱାରା ଯେତେ ଆମର ଦେବତା ଅଛନ୍ତି ସମସ୍ତଙ୍କ ମଧ୍ୟରୁ ଆମର ସଦ୍ଗୁରୁ, ଯିଏକି ଆମେ ଗୁରୁ କୃପା ଲାଭ କଲେ ହିଁ ଆମେ ଭଗବାନଙ୍କୁ ପାଇପାରିବା। ଆଙ୍କର ଗୋଟେ ମାଧ୍ୟମ, ବାବାଙ୍କ ମାଧ୍ୟମ ଦ୍ୱାରା ଆମେ ପ୍ରଭୁଙ୍କୁ ପାଇବା। ତେଣୁକରି ବାବାଙ୍କୁ ଲୋକମାନେ ବହୁତ ଭକ୍ତମାନେ ତାଙ୍କୁ ବିଶ୍ୱାସ କରନ୍ତି।
ଏଠାରେ ଅଛି ଧ୍ୟାନ ଗୃହ ଓ ପରାୟଣ ମଣ୍ଡପ, ଯେଉଁଠି ବିଭିନ୍ନ ସମୟରେ ସାଇ ସଚରିତ ପରାୟଣ ଅନୁଷ୍ଠିତ ହୋଇଥାଏ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ରୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।